ସାରା ଦେଶରେ ମହାମାରୀ କରୋନା ତାର କରାଳ କାୟା ବିସ୍ତାର କରି ଚାଲିଥିବା ବେଳେ ଆଜି ସମୟ 5ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ କରୋନା ମହାମାରୀ ଯୁଦ୍ଧରେ ସାମିଲ ହୋଇଥିବା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ରାଷ୍ଟ୍ରୀୟ ସଙ୍ଗୀତ ଗାନ କାର୍ଯ୍ୟକ୍ରମରେ ମାନ୍ୟବର ପାଟଣା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ଭଞ୍ଜ, ବିଜୁ ଯୁବ ସଭାପତି ଅବିନାଶ ଦାସ, ବିଜେଡି ଯୁବ ନେତା ବିଜୟ ରତନପତି, ମିଡିଆ ସଂଯୋଜକ ସୌମ୍ୟରଞ୍ଜନ ରାଉତ, ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ଭଞ୍ଜ ପ୍ରମୁଖ ଏହି ମହତ୍ କାର୍ଯ୍ୟରେ ଯୋଗଦାନ କରିଥିଲେ।
ଆଜି ଏମିତି ସମୟରେ ବିଶ୍ୱ ଦରବାର ଗୋଟେ ବିରାଟ ବଡ଼ ସେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛି। ଏହି ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତାଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦେଇଥିଲେ। ଉଦ୍ଦେଶ୍ୟ ହେଉଛି ବିଦେଶରେ ଥିବା ଏବଂ ପ୍ରବାସୀ ଓଡ଼ିଆ ସମସ୍ତଙ୍କ ଏବଂ ଯେଉଁମାନେ ଏ କରୋନା ଯୁଦ୍ଧରେ ସଂଗ୍ରାମୀ, ଏଠି ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ ବୋଧ ହେବା ଏବଂ ଆଗାମୀ ଦିନରେ ଏ ଲମ୍ବା ଲଢ଼େଇରେ ସମସ୍ତଙ୍କର ସହଯୋଗ ଯେପରି ରହିବ, ସେଥିପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମତ ନିର୍ବିଶେଷରେ 4.5 କୋଟି ଜନତାଙ୍କ ପାଇଁ ଏ ବାର୍ତ୍ତା ଆସିଥିଲା।
ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ପାଳନ କରିବା ପାଇଁ ଆଜି ଏଠି ସମସ୍ତେ ଆମେ ଏକତ୍ରିତ ହେଇଛୁ। ଏଇ ଯେଉଁ ବିଶ୍ୱରେ ଯେଉଁ ମହାମାରୀ କରୋନା ଯେଉଁ ପ୍ରକାର ବିଶ୍ୱବାସୀଙ୍କୁ ଆକ୍ରାନ୍ତ କରିଛି, ସେଇ କରୋନା ମୁକାବିଲା କରିବା ପାଇଁ ଯେଉଁ ଯୋଦ୍ଧାମାନେ ଆଜି ଆଗେଇ ଆସିଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ପାଳନ କରିବା ପାଇଁ ଏଠି ସମସ୍ତେ ଏକତ୍ରିତ।
ପାଟଣା ବ୍ଲକ ବିଜୁ ଜନତା ଦଳର ସଭାପତି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା କହିବେ?
ଆମର ଏଟା ହେଉଛି କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ଆମର ଆଜି ମାନେ କରୋନାର ଯେଉଁ ଯୋଦ୍ଧାମାନଙ୍କ ଅଛନ୍ତି, ତାଙ୍କୁ ଏଟା ଗୋଟେ ସପୋର୍ଟ ପାଇଁ, ତାଙ୍କର ମାନେ ତାଙ୍କୁ ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକଙ୍କର ଏଟା ପ୍ରଚେଷ୍ଟା। ସେଇ ପ୍ରଚେଷ୍ଟାରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏଟା ଗୋଟେ ଆମର ଉତ୍କଳର ଆମର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଟା ଆମେ ସମସ୍ତେ ଦଳମତ ନିର୍ବିଶେଷରେ ପାଳନ କରିବୁ।
ସାହାରାପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ହାଇୱାଇ ନ୍ୟୁଜ୍।